ରୂପସୀ,
ଏପର୍ଯ୍ୟନ୍ତ ଆପଣଙ୍କ ପରିଚୟ ଦେଲେନି ଯେ।
ମୋ ପରିଚୟ ଜାଣିବ?
ହଁ, ତୁମ ପରିଚୟ।
ଦେଖ, ଏ ଦୁନିଆରେ ମୋର ମା ବାପା କେହି ନାହାନ୍ତି, ଆଉ ମୁଁ ହେଉଛି ଏ ଦୁନିଆରେ ଗୋଟିଏ ବେସାହାରା। ଆଉ ମୋ ପରିଚୟ ହେଉଛି ଏଇଠି ମୁଁ ଅଛି ନା, ମୁଁ ହିଁ ମୋ ପରିଚୟ।
ଆରେ, ତୁମ ନାମ ତ କିଛି ଥିବ ନା, ଆଉ କିଛି?
ଶୁଣିବ?
ହଁ।
ତାହେଲେ ଶୁଣ।
ତାହେଲେ କୁହ।
ଦେଖ, ମତେ ପୁନର୍ବାର କହିବାକୁ ନ ପଡୁ।
ଜମାରୁ ବି ନୁହଁ।
ତାହେଲେ ଠିକ ଅଛି ରୂପସୀ।
ତାହେଲେ କୁହ।
କେମିତି ମୁଁ ଠିକଣା ଦେବି, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି ରୂପସୀ?
ହଁ।
କେମିତି ମୁଁ ଠିକଣା ଦେବି, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? କେମିତି ମୁଁ ଠିକଣା ଦେବି, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? ଅଜଣା ଗଣିତ ଖୋଜେ ସମାଧାନ, କରିପାରୁନାହିଁ ମୋ ସମୀକରଣ। ଅଜଣା ଗଣିତ ଖୋଜେ ସମାଧାନ, କରିପାରୁନାହିଁ ମୋ ସମୀକରଣ। ଦୁଃଖ ମିତ ଏ ଜୀବନ, ଦୁଃଖ ମିତ ଏ ଜୀବନ, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? କେମିତି ମୁଁ ଠିକଣା ଦେବି, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି?
ସତ କହୁଛ ନା?
ଆରେ ସତ କହୁଛି। ଆଲୋ ରୂପସୀ, ଦେଖ, ପରିଚୟ ମାଗିକି ମତେ ପୁଣି କାହିଁକି ଧୋକା ଦଉଛ କହିଲ?
ହଁ। ଦେଖ, ଯାହା ସବୁ କିଛି ହଉଛି ମୁଁ କିଛି ଜାଣିକି କରୁନି।
ସତରେ କିଛି ବି ଜାଣୁନ?
ସତରେ।
ଆଲୋ ଏ, ନାହିଁ ମୋର ଘର ଦ୍ୱାର ଲୋ ଜନନୀ ପିଅର, ଲୋ ଜନନୀ ପିଅର।
ହଁ।
ଦୁନିଆରେ ବଞ୍ଚେ ଲୋ ଜାରଜ ଜହର, ଲୋ ଜାରଜ ଜହର। ନାହିଁ ମୋର ଘର ଦ୍ୱାର ଲୋ ଜନନୀ ପିଅର, ଲୋ ଜନନୀ ପିଅର। ଦୁନିଆରେ ବଞ୍ଚେ ଲୋ ଜାରଜ ଜହର, ଲୋ ଜାରଜ ଜହର। ନାହିଁ ଧନ ଜନ ଅଟଇ ଅଜ୍ଞାନ, ଜାଣି ରଖ ତୁମେ ନାମ ମୋ ଅର୍ଜୁନ। ନାହିଁ ଧନ ଜନ ଅଟଇ ଅଜ୍ଞାନ, ଜାଣି ରଖ ତୁମେ ନାମ ମୋ ଅର୍ଜୁନ। ବିଜୟର ଏ ଲିଖନ, ବିଜୟର ଏ ଲିଖନ, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? କେମିତି ମୁଁ ଠିକଣା ଦେବି, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି?
ସତ ନା?
ଆରେ ସତ କହୁଛି। ଆଲୋ ରୂପସୀ, ତୁମେ ପରା ମୋ ପରିଚୟ ମାଗିଲ, ଆଉ କାହିଁକି ଏମିତି ପଛପଟରୁ ଧୋକା ଦଉଛ?
ହଁ। ଆରେ କହିଲି ପରା, ଯାହା କିଛି ବି ହଉଛି ମୁଁ କିଛି ଜାଣିକି କରୁନି।
ହଉ ଛାଡ଼ ଛାଡ଼, ହେଲେ ମୋ ପରିଚୟ ପାଇଲ ନା? ମୋ ନାମ ହେଉଛି ଅର୍ଜୁନ।
ହଁ।
ଏ ଦୁନିଆରେ ମୋ ମା ବାପା କେହି ନାହାନ୍ତି। ହେଲେ ରୂପସୀ, ତୁମ ପରିଚୟ ମୁଁ ଜାଣିପାରେ କି?
ମୋ ପରିଚୟ?
ହଁ ହଁ, ତୁମ ପରିଚୟ।
ସତରେ ଶୁଣିବ? ହେଲେ ଦେଖ, ଯେମିତି ମତେ ପୁନର୍ବାର କହିବାକୁ ନା ପଡ଼େ। ଆରେ ଶୁଣୁଛ ନା?
ହଁ। ହଁ, ଶୁଣୁଛି।
ଆରେ କହିଲି ପରା, ଯେମିତିକି ମତେ ମୋ ପରିଚୟ ପୁନର୍ବାର କହିବାକୁ ନା ପଡ଼େ।
କୁହ। ଜମାରୁ ବି ପଡ଼ିବନି।
ତାହେଲେ ମନ ଦେଇ ଶୁଣ।
କୁହ।
ଆମ ରାଜ୍ୟ ଅଛି, ଆମ ରାଜ୍ୟ ଅଛି ଉତ୍ତମପୁର ରାଜ୍ୟ।
ତୁମ ରାଜ୍ୟ ହେଉଛି ଉତ୍ତମପୁର ରାଜ୍ୟ।
ଆହୁରି ଜାଣିଛ, ମୋ ବାପା ଅଛନ୍ତି ଏ ଉତ୍ତମପୁରର ମହାରାଜା ଯଜ୍ଞଦତ୍ତ। ଆଉ ତାଙ୍କର ଏକମାତ୍ର ହଳିଅଳ ସୁକନ୍ୟା, ନାମ ମୋର ଯାଜ୍ଞସେନୀ।
ଆଉ କଣ? ଆରେ, ତୁମେ ହେଉଛ ଏ ଉତ୍ତମପୁର ରାଜ୍ୟର ରାଜା ଯଜ୍ଞଦତ୍ତଙ୍କ ଏକମାତ୍ର ଅଡ଼ିଅଳ କନ୍ୟା।
ହଁ, ଯାଜ୍ଞସେନୀ।
ଆଉ ତୁମ ନାମ ହେଉଛି ଯାଜ୍ଞସେନୀ। ସତରେ କେତେ କାଳ ବସି ଗଢ଼ିଛି ବିଧାତା, ରୂପରେ ଦେଖିବାକୁ ଯେତିକି ସୁନ୍ଦର, ତୁମ ନାଁଟା ମଧ୍ୟ ଠିକ ସେତିକି ମଧୁର। ହେଲେ ରୂପସୀ, ମୋ ପରିଚୟ ତୁମେ ପାଇଛ?
ହଁ। ହଁ ତ।
ତୁମ ପରିଚୟ ମୁଁ ପାଉଛି।
ହୁଁ।
ଏଥର ମୁଁ ଆସୁଛି।
ଚାଲିଯିବ? ଏଇ ଦେଖ, ତୁମକୁ ଯେତେବେଳେ ଭୋକ ଲାଗୁଥିଲା ବେଳେ ପେଟ ଭରି ଖାଇଗଲ, ଆଉ ଏବେ ଯେତେବେଳେ ମନ ଲାଗୁଛି ଚାଲିଯିବାକୁ କହୁଛ।
ହଁ ତ।
ଏ ମତେ ନା ଏବେ ଭୋକ ହଉଛି।
ହଁ। ଭାରି ଭୋକ ହଉଛି ତୁମକୁ?
ଆମ ଭୋକ କିଏ ମେଣ୍ଟେଇବ? ହଁ ହଁ, ତମେ ମେଣ୍ଟେଇବ।
ମୁଁ?
ହଁ।
ନାଇଁ ନାଇଁ ରୂପସୀ, ନାଇଁ। ମୁଁ ଜଣେ ଦୀନହୀନ ଭିକାରୀ, ତୁମେ ଜଣେ ରାଜକନ୍ୟା। ରାଜକୀୟ ଖାଦ୍ୟ ଖାଉଛ ସୁନା ଥାଳିରେ, ରୂପା ଗିନାରେ। ସେଇ ସାମଗ୍ରୀ ତ ମୋ ପାଖରେ ନାହିଁ ରୂପସୀ।
ଆରେ ଦେଖ, ତମେ ନା, ତମକୁ ମୁଁ ଯାହା ବି କହିବାକୁ ଚାହୁଁଛି ନା, ତମେ ଟିକେ ହେଲେ ବି ବୁଝିପାରୁନ।
ତୁମେ ପୁଣି ଆଉ ମତେ କଣ କହିବାକୁ ଚାହୁଁଛ?
ଏଇ ହେଲେ ଖରାପ ଭାବିବନି ତମେ ଶୁଣିକି।
ହଁ। କୁହ।
ସତରେ ଖରାପ ଭାବିବନି?
କୁହ।
ତାହେଲେ କହୁଛି ଶୁଣ।
କୁହ।
ମୁଁ ନା ତୁମକୁ, ମୁଁ ନା ତୁମକୁ, ମତେ ନା ଲାଜ ମାଡୁଛି କହିବାକୁ।
ତୁମେ ମତେ, ଆରେ କଣ ଖାଇବ? ଲାଜ ମାଡୁଛି?
ହଁ।
ଆଲୋ ଏ, ଲାଜେଇଲେ କଣ କହିପାରିବ?
ହଁ। ତାହେଲେ କହିବି?
କୁହ।
କହିବି ତ?
କୁହ।
ତାହେଲେ କହୁଛି ଶୁଣ।
କୁହ ରୂପସୀ।
ମୁଁ ନା ତୁମକୁ, ମୁଁ ନା ତୁମକୁ
ତୁମେ ମତେ, ତୁମେ ମତେ
ଭଲ ପାଏ। ଆରେ ସତରେ ମ ତମକୁ ମୁଁ ବହୁତ ଭଲ ପାଏ।
ହଁ, ଦେଖ, ମୁଁ ଜଣେ ଦୀନହୀନ ଭିକାରୀ ଆଉ ତୁମେ ଜଣେ ରାଜକନ୍ୟା। ଜଣେ ଭିକାରୀ ସହ ଗୋଟିଏ ରାଜକନ୍ୟାର ପ୍ରେମ ମିଳନ ହେଇପାରିବନି।
ଦେଖ, ପ୍ରେମ କେବେ ଧନୀ ଗରିବ ଉଚ୍ଚ ନୀଚ କିଛି ଦେଖିକି ହୁଏନି, ଆଉ ଠିକ ସେମିତି ତମ ସହିତ ମତେ ପ୍ରେମ ହେଇଯାଇଛି।
ଦେଖ, ଏଇ ରାଜପ୍ରସାଦକୁ ଆସିବାରୁ ମୋର ଯଦି କୌଣସି ଭୁଲ ହେଇଯାଇଛି, ତାହେଲେ ମୋତେ ନିଜ ଗୁଣେ କ୍ଷମା ଦେବ।
ଆରେ ଦେଖ, ଏମିତି କୁହନି, ମୁଁ ତମକୁ ହାତ ଯୋଡୁଛି, ତମେ ନା ମତେ ନିଜର କରିନିଅ।
ହଁ। ଆଲୋ ଏ, କହିଲି ପରା, ମୁଁ ସେଇ ପ୍ରେମ ଫେମ ବିଷୟରେ କିଛି ବି ଜାଣେନି।
ହଁ। ହେଲେ ଦେଖ, ମୁଁ ନା ତୁମକୁ ଭଲ ପାଏ ମାନେ ଭଲ ପାଏ, ଭଲ ପାଏ, ଭଲ ପାଏ, ଭଲ ପାଏ, ଭଲ ପାଏ।
ଆଲୋ ଏ ରାଜା ଝିଅ, ଅବୁଝା ହୁଅ ନା ଲୋ।
ହଁ।
ରଜା ଝିଅ ସରଗ ପରି, ପ୍ରେମେ ଫସାନା ଗୋରି, ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି।
କାହିଁକି?
ଏ
ହଁ।
ରଜା ଝିଅ ସରଗ ପରି, ରଜା ଝିଅ ସରଗ ପରି,
ରାଗୁଛ କାହିଁକି?
ଦେଖ, ମୁଁ ସେଇ ପ୍ରେମ ବିଷୟରେ କିଛି ବି ଜାଣେନି ଲୋ। ଆଉ ପ୍ରେମ ପାଠ ପଢିନି କି ପ୍ରେମ ଗୀତ ବି ଜାଣିନି। ଆଲୋ ଏ, ପ୍ରେମ ଜାଣିନି, ପ୍ରୀତି ପଢିନି, ବୁଝି ଅବୁଝା ହୁଅ ନା।
ହୁଁ।
ପ୍ରେମରେ ତୁମେ ପାଗିଲି ସାଜି, ଫେରି ଯା ଚାରୁ ବଦନା। ପ୍ରେମ ଜାଣିନି, ପ୍ରୀତି ପଢିନି, ବୁଝି ଅବୁଝା ହୁଅ ନା। ପ୍ରେମରେ ତୁମେ ପାଗିଲି ସାଜି, ଫେରି ଯା ଚାରୁ ବଦନା। ହୃଦୟର ଲିଖନୀ, ହୃଦୟର ଲିଖନୀ କଥା ମାନ ମୋହରି, ହୃଦୟର ଲିଖନ କଥା ମାନ ମୋହରି। ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ଆରେ ଜମାରୁ, ଆରେ ନାଇଁ ମ। ଆଲୋ, ବୁଝିବାକୁ ଚେଷ୍ଟା କର, ମୁଁ ଜମାରୁ ବି ସେଇ ପ୍ରେମ ବିଷୟରେ ଜାଣେନି।
ହଁ। ଆରେ, ତମେ ମୋ କଥା ବୁଝିବାକୁ ଚେଷ୍ଟା କର ଯେ ମୁଁ ତମକୁ ଭଲ ପାଉଛି ବୋଲି।
ହଁ, ମୁଁ ତୁମକୁ ଜମାରୁ ବି ଭଲ ପାଇପାରିବିନି।
ହେଲେ କାହିଁକି?
କାହିଁକି ଜାଣିଛ?
ଏ, ମୁଁ କଣ ଦେଖିବାକୁ କଣ ଅସୁନ୍ଦରୀ?
ହଁ। ନାଇଁ ନାଇଁ ନାଇଁ, ସେ କଥା ମୁଁ କହୁନି।
ତ
ଦେଖିବାକୁ ତୁମେ ବହୁତ ସୁନ୍ଦର, ହେଲେ ଜାଣିଛ, ତୁମେ ହେଉଛ ସେଇ ଆକାଶର ଜହ୍ନ, ଆଉ ମୁଁ ହେଉଛି ବାମନ।
କଣ?
ସେଇ ଜହ୍ନକୁ ହାତ ବଢାଇଲେ ମୁଁ ତଲେ ଖସିଯିବି।
ଆରେ, ତମେ ଯେମିତି କହୁଛ ମୁଁ ଜଣେ ରାଜଝିଅ, ଆଉ ମୁଁ କଣ ପ୍ରେମ କରିବାର ଅଧିକାର ନାହିଁ କି?
ହଁ, ଅଧିକାର ଅଛି, ଅଧିକାର ଅଛି ରାଜକନ୍ୟା, ହେଲେ କେବଳ ଏ ଭିକାରୀ ପୁଅ ସହିତ ନୁହଁ।
ଆରେ କହିଲି ପରା, ମୁଁ ତୁମକୁ ଭଲ ପାଏ ମାନେ ଭଲ ପାଏ, ଭଲ ପାଏ, ଭଲ ପାଏ।
ଦେଖ, ମୁଁ ତୁମକୁ ଭଲ ପାଇପାରିବିନି।
ଆରେ ଥରୁଟିଏ ମାନିଯାଅ।
ନାଇଁ ମ, ଦେଖ, କହିଲି ପରା, ମୁଁ ତୁମକୁ ଜମାରୁ ବି ଭଲ ପାଇପାରିବିନି।
ଆରେ ଅବୁଝା କାହିଁକି ହଉଛ? ଆରେ କହିଲି ପରା, ମୁଁ ତୁମକୁ ବହୁତ ଭଲ ପାଏ।
ଆଲୋ ଏ, ଅବୁଝା ହୁଅ ନା।
ଏ, ତମେ ଅବୁଝା ହୁଅନି।
ଦେଖ, ହଁ,
ଏ, ହୋ ଆସ ହୋ ବୀରା
ମୁଁ,
ହଇଣ ମେଲା, ଖେଲିବା ପ୍ରେମ ଖେଳ, ମୁଁ ତୁମର ହେବି ହୋ ପୂଜାରିଣୀ, ତୁମେ ମୋ ଈଶ୍ୱର। ହୋ ଆସ ହୋ ବୀର ହଇଣ ମେଲା, ଖେଲିବା ପ୍ରେମ ଖେଳ। ଆସ ହୋ ବୀର ହଇଣ ମେଲା, ଖେଲିବା ପ୍ରେମ ଖେଳ। ମୁଁ ତୁମର ହେବି ହୋ ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ହୋ ପୂଜାରିଣୀ, ତୁମେ ମୋ ଈଶ୍ୱର। ଏ, ଆରେ, କାହିଁକି ଏମିତି ଅବୁଝା ହଉଛ?
ହଁ, ଦେଖ, ମୁଁ ତୁମକୁ ହାତ ଯୋଡୁଛି ଲୋ, ମୋ ପଛର କରନି, ମତେ ଯିବା ପାଇଁ ଦିଅ।
ମୁଁ ତୁମକୁ ହାତ ଯୋଡୁଛି, ମୋ କଥାରେ ମାନିଯାଅ।
ଆରେ ଜମାରୁ ନୁହଁ।
ଆରେ, କଥା କଥାରେ ବୀର ରାଗ ନାହିଁ ହେ ବୀର, ହାତରେ ହାତ ଛନ୍ଦି କରିନିଅ ନିଜର।
ହଁ,
କଥା କଥାରେ ବୀର ରାଗ ନାହିଁ ହେ ବୀର, ହାତରେ ହାତ ଛନ୍ଦି କରିନିଅ ନିଜର। ଡରୁଛି ତୁମ ପୟର, ମୁଁ ତୁମର ହେବି ହୋ ପୂଜାରିଣୀ, ତୁମେ ମୋ
ଏଇ ଦେଖ, ରାଜକନ୍ୟା ହୋଇ ଲାଜ ସରମ ଅଛି ନା ନାହିଁ?
ଏ ତମେ ସତରେ ମତେ ଭଲ ପାଇବନି?
ହଁ। ଜମାରୁ ନୁହଁ।
ସତ କହୁଛ?
ସତ କହୁଛି।
ତାହେଲେ ଦେଖ।
ହଁ।
ତୁମେ ଯଦି ଭଲ ନ ପାଇବ, ସେ ପାହାଡ଼ ଉପରେ ଡେଇଁକି ମରିଯିବି।
କଣ କରିବ? ସେ ପାହାଡ଼ ଉପରେ ଡେଇଁକି ମରିଯିବ?
ହଁ।
ଆରେ, ସେଇଟା ତୁମ ପାଇଁ ଭଲ ହବ। ତୁମେ ଯଦି ସେଇ ପାହାଡ଼ରୁ ଡେଇଁକି ମରିଯିବ, ମୁଁ ଭାବି ନେବି ଯେ ମୋ ରାସ୍ତାରୁ କଣ୍ଟାଟିଏ ହଟିଗଲା ବୋଲି।
ତମର କିଛି ଯିବନି ତ?
କଣ କହିଲ?
ତମର କିଛି ଯିବନି ମୁଁ ମରିଗଲେ?
ମୋର କିଛି ବି ଯିବନି।
ସତ କହୁଛ?
ସତ କହୁଛି।
ସତରେ ତ?
ସତ କହୁଛି।
ତାହେଲେ ଯାଉଛି।
ଯାଅ।
ଯାଉଛି।
ଯାଅ, ମରିବ।
ଯାଉଛି ମା।
ଆରେ ହଁ ତ, ସତରେ ମୋ ରାସ୍ତାରୁ କଣ୍ଟାଟିଏ ହଟିଗଲା।
ଯାଉଛି ହୋ।
ଆଲୋ ଏ, ତୁମେ ଏଯାଏଁ ଯାଇନି? ଏବେ ପରା କହିଲେ ମରିବା ପାଇଁ। ଆରେ ଯାଅ ମ।
ସତରେ ଚାଲିଯିବି ତ?
ଆରେ ଯାଅ। ସତରେ ସତରେ ସେ ଚାଲି ଯାଇଛି। କାହିଁକି ନା ମୁଁ ତାଙ୍କୁ ଥରୁଟିଏ ଥଟ୍ଟା କରିଦେଲି ବୋଲି ସତରେ ସେ ଆତ୍ମହତ୍ୟା କରିବା ପାଇଁ ଚାଲି ଯାଇଛି। ଆରେ ନାଇଁ ନାଇଁ, ମୁଁ ମଧ୍ୟ ତାଙ୍କୁ ସେଇ ପ୍ରଥମ ଦେଖାରୁ